ଶ୍ରୀରାମଙ୍କ ସ୍ବର୍ଣ୍ଣ ଧନୁ ଯାତ୍ରାକୁ ବାରିପଦାରେ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶାରୁ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିରକୁ ପ୍ରେରିତ ହେବାକୁ ଥିବା ଶ୍ରୀରାମଙ୍କ ସ୍ବର୍ଣ୍ଣ ଧନୁ ବାରିପଦାରେ ପହଞ୍ଚିବାରେ ତାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଉରକେଲାରୁ ବାହାରି ପୁରୀ ପର୍ଯ୍ୟନ୍ତ ଯିବାକୁ ଥିବା ଏହି ଶ୍ରୀରାମ ଧନୁ ବହନକାରୀ ସୁସଜ୍ଜିତ ରଥକୁ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ମୁର୍ଗାବାଡ଼ିଠାରେ ସ୍ୱାଗତ କରାଯିବା ପରେ ଏହାକୁ ସହର ପରିକ୍ରମା କରାଯାଇଥିଲା। ସାମାଜିକ ଗଣମାଧ୍ୟମରେ ହିନ୍ଦୁତ୍ୱବାଦୀ ନେତା ଭାବେ ଖ୍ୟାତି ଅର୍ଜନ କରିଥିବା ପ୍ରକାଶ ନାୟକ ରଥ ସହ ଆସିଥିବା ବେଳେ ଏହାକୁ କବି ବିଷ୍ଣୁ ଶତପଥୀ, ପ୍ରଶାନ୍ତ ଆଚାର୍ଯ୍ୟ, ଲକ୍ଷ୍ମୀଧର ହାପଡ଼ା, ସୌମ୍ୟରଞ୍ଜନ ମିଶ୍ର, ଅମିତ ନାୟକ, ବିଶ୍ୱଜିତ ରଣା ପ୍ରମୁଖଙ୍କ ନେତୃତ୍ୱରେ ଏକ ବଡ଼ ଧରଣର ବାଇକ୍ ଶୋଭାଯାତ୍ରାରେ ପାଛୋଟି ନିଆଯାଇ ବାରିପଦା ନଗର ସାରା ପରିକ୍ରମା କରାଯାଇଥିଲା। ଶ୍ରୀରାମ ସ୍ୱର୍ଣ୍ଣ ଧନୁ ରଥଯାତ୍ରା ବାରିପଦାରେ ଶୀତ ସନ୍ଧ୍ୟାରେ ବିଳମ୍ବରେ ପହଞ୍ଚିବା ସତ୍ତ୍ୱେ ବି ଶୋଭାବତୀ ଓତା, ସୁମନ ସିଂ, ହେମଲତା ଦାସ, ଶ୍ରଦ୍ଧାଞ୍ଜଳି ପଣ୍ଡା, ସୁମିତ୍ରା କୁଅଁରବାବୁ, ଦୀପାଳି ନାୟକ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟକ ମହିଳା ଧୈର୍ଯ୍ୟର ସହ ଅପେକ୍ଷା କରି ଉପସ୍ଥିତ ରହି ଏହାକୁ ସ୍ୱାଗତ କରିବା ଘଟଣା ବେଶ୍ ଲକ୍ଷଣୀୟ ହୋଇଥିଲା।
ମୋ ନାଁ ପ୍ରକାଶ କୁମାର ନାୟକ। ଆଜି ଆମେ ସ୍ୱର୍ଣ୍ଣ ଧନୁ ଆମର ଆଜି ମୟୂରଭଞ୍ଜର ବାରିପଦା ଅଞ୍ଚଳରେ ଆମର ସ୍ୱର୍ଣ୍ଣ ଧନୁଷ ଆଜି ପଦଯାତ୍ରା ଚାଲିଛି, ଶୋଭାଯାତ୍ରା। ଆଉ ଏ ସ୍ୱର୍ଣ୍ଣ ଧନୁଷ ରାଉରକେଲା ଆରମ୍ଭ ହେଇକି ଅଯୋଧ୍ୟା ଅଭିମୁଖେ ବାହାରିବ ପୁରୀ 17 ତାରିଖ ଦିନ। ଆଉ ଏ ସ୍ୱର୍ଣ୍ଣ ଧନୁଷ ଓଡ଼ିଶା ହେଉଛି କି ଆମେ ସ୍ୱର୍ଣ୍ଣ ଏକଜୁଟ କରିବା ପାଇଁ ଆମର ଏ ଲକ୍ଷ୍ୟ। ଆଉ ଆଶା କରିବୁ ସ୍ୱର୍ଣ୍ଣ ମାଧ୍ୟମରେ ଆମେ ଓଡ଼ିଶା ସମାଜକୁ ଆମେ ଯୋଡ଼ିପାରିବୁ। ଜୟ ଶ୍ରୀରାମ।
ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।